କନଗାଁ ହାଇସ୍କୁଲର ନବମ ଶ୍ରେଣୀର ଛାତ୍ରୀମାନେ ଅଟୁ।
ମୁଁ ହେଉଛି ହେପି ସାହୁ।
ମୁଁ ହେଉଛି ଡିଲେଶ୍ୱରୀ ମିଶ୍ର।
ମୁଁ ହେଉଛି ଲିପି ସାହୁ। ଟିମ୍ ରେଜିଷ୍ଟ୍ରେସନ ପରେ କେଏଚ୍ଏସ୍ ଫ୍ୟୁଚର ମାଇଣ୍ଡର ଛାତ୍ରଛାତ୍ରୀ ବିଭିନ୍ନ ସ୍ଥାନୀୟ ସମସ୍ୟା ଉପରେ ଆଲୋଚନା କଲୁ। ଏହି ଆଲୋଚନାରେ ରାସ୍ତାକଡ଼, ପଡ଼ିଆ, ବିଲ ଚାରିପଟେ ଘାସ, ଅନାବନା ଗଛଗୁଡ଼ିକର ଅତ୍ୟଧିକ ବୃଦ୍ଧି, ତାକୁ ନିପାତ କରିବା ପାଇଁ ତୃଣକନାଶୀର ବ୍ୟବହାର ଓ ତଜ୍ଜନିତ ପରିବେଶ ସମସ୍ୟା, ବର୍ଷା ଋତୁ ପରେ ଶୁଖିଲା ଘାସ ଓ ଅନାବନା ଗଛଗୁଡ଼ିକୁ ପୋଡ଼ିବା ଦ୍ୱାରା ପରିବେଶ ପ୍ରଦୂଷଣ ତଥା ଜୈବ ବିବିଧତା ହ୍ରାସ, ରାସାୟନିକ ସାରର ଦର ବୃଦ୍ଧି ତଥା ଅଭାବ, ବେକାରୀ ସମସ୍ୟା, ଗୋଚାଲାଣ ଯୋଗୁଁ ସାମୟିକ ଅଶାନ୍ତି ଭଳି ଅନେକ ସମସ୍ୟା ସ୍ଥାନ ପାଇଥିଲା। ବହୁ ଦିଗରୁ ବିଭିନ୍ନ ଆଲୋଚନା ପରେ ଆମେ ଏହିସବୁ ସମସ୍ୟାର ଏକ ସମାଧାନର ଉପାୟରେ ପହଞ୍ଚିଲୁ। ତାହା ହେଉଛି ପ୍ରତି ଗାଁରେ ଗୋପାଳନ ଓ ବଳଦ ଚାଳିତ ବିଦ୍ୟୁତ ଉତ୍ପାଦନ କେନ୍ଦ୍ରର ସ୍ଥାପନ।
କାହିଁକି ବଳଦ ଚାଳିତ ବିଦ୍ୟୁତ ଉତ୍ପାଦନ କେନ୍ଦ୍ରର ସ୍ଥାପନ କରିବା? ବିଗତ ବର୍ଷଗୁଡ଼ିକରେ ତୃଣକ ଗୁଡ଼ିକର ଅତ୍ୟଧିକ ବୃଦ୍ଧିର କାରଣ ହେଉଛି ଗୋମହିଷାଦି ପଶୁର ସଂଖ୍ୟା ହ୍ରାସ। ଏବେ କୃଷି କାର୍ଯ୍ୟରେ ଟ୍ରାକ୍ଟର, ପାୱାର ଟିଲର ଆଦିର ବହୁଳ ବ୍ୟବହାର ଫଳରେ ଚାଷୀମାନେ କ୍ଷୀର ପାଇଁ ଗାଈ ରଖୁଛନ୍ତି, କିନ୍ତୁ ଅଣ୍ଡିରା ପଶୁ ବଳଦ ବା ପୋଢ଼ୁଅ ରଖୁନାହାନ୍ତି। ଏଥିପାଇଁ ଅଣ୍ଡିରା ବାଛୁରୀ ଗୁଡ଼ିକ ବଡ଼ ହେଲେ ଶସ୍ତା ଦରରେ ବିକ୍ରି କରିଦେଉଛନ୍ତି। ତେଣୁ ଗୋଚାଲାଣ ସାମୟିକ ଅଶାନ୍ତି ସୃଷ୍ଟି ହେଉଛି। ପରିବର୍ତ୍ତିତ ପରିସ୍ଥିତିରେ ବଳଦ ବା ପୋଢ଼ୁଅମାନଙ୍କୁ ବିଦ୍ୟୁତ ଉତ୍ପାଦନ କାମରେ ବିନିଯୋଗ କଲେ ଅନେକ ଗୁଡ଼ିଏ ସମସ୍ୟାର ସମାଧାନ କରିପାରିବା।
ଏକ ବଡ଼ ବଳଦର ପାୱାର ଏକ ଘୋଡ଼ାର ପାୱାର ସହିତ ସମାନ। ବଳଦମାନେ ଘୋଡ଼ା ପରି ଦ୍ରୁତ ନୁହନ୍ତି, କିନ୍ତୁ ଘୋଡ଼ାମାନଙ୍କ ଠାରୁ ଅଧିକ ଦୀର୍ଘ ସମୟ ପାଇଁ କାର୍ଯ୍ୟ କରିପାରନ୍ତି। ତେଣୁ ହଳେ ବଳଦ ବ୍ୟବହାର କରି ରୂପାନ୍ତରଣ ଜନିତ ଶକ୍ତି ଅପଚୟ ସତ୍ତ୍ୱେ ପ୍ରାୟ 1 କିଲୋ ୱାଟ୍ ଶକ୍ତି ଉତ୍ପାଦନ କରିହେବ।
ଆଖୁ ପେଡ଼ିବା ବେଳେ ଯେପରି ବଳଦମାନଙ୍କୁ ବ୍ୟବହାର କରାଯାଏ, ସେହି ଧାରାରେ ବଳଦ ଚାଳିତ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର କାର୍ଯ୍ୟ କରିବ। ଭୂ ସମାନ୍ତର ଭାବେ ଥିବା ଏକ ବଡ଼ ଗିଅର ହ୍ୱିଲକୁ ଏକ ଲମ୍ବା ଦଣ୍ଡ ସାହାଯ୍ୟରେ ବଳଦମାନଙ୍କୁ ନେଇ ଘୂରାଯାଇପାରିବ। ଗିଅର ହ୍ୱିଲ୍ ଆସେମ୍ବଲି ବ୍ୟବହାର କରି ଘୂର୍ଣ୍ଣନର ବେଗ 50 ସାଇକେଲ୍ସ ପର ସେକେଣ୍ଡକୁ କରାଯାଇପାରିବ। ଏହି ଘୂର୍ଣ୍ଣନ ବେଗକୁ ବ୍ୟବହାର କରି ଜେନେରେଟର ସାହାଯ୍ୟରେ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରାଯାଇପାରିବ। ଲମ୍ବା ଦଣ୍ଡଟି ଯେପରି ଭୂ ସମାନ୍ତର ଭାବେ ସନ୍ତୁଳିତ ହୋଇ ଘୂରି ପାରିବ, ସେଥିପାଇଁ ଏକ ଏକ ଚକ ସଂଯୁକ୍ତ କରାଯାଇପାରିବ। ହଳେ ବଳଦ ବ୍ୟବହାର କରି 1 କିଲୋ ୱାଟ୍ ଶକ୍ତି ଉତ୍ପନ୍ନ କରିହେବ।
ଗୋଟିଏ ଉତ୍ପାଦନ କେନ୍ଦ୍ରରୁ ଅଧିକ ସଂଖ୍ୟକ ବଳଦ ଓ ଲମ୍ବାଦଣ୍ଡ ବ୍ୟବହାର କରି ଅଧିକ ପରିମାଣର ବିଦ୍ୟୁତ ଉତ୍ପାଦନ କରାଯାଇପାରିବ। ହଳେ ବଳଦ ଥରକେ 3 ଘଣ୍ଟା ଧରି କାର୍ଯ୍ୟ କରିପାରିବେ ଓ 12 ଘଣ୍ଟାର ବିଶ୍ରାମ ପରେ ପୁଣି କାର୍ଯ୍ୟ କରିପାରିବେ। ତେଣୁ ପାଞ୍ଚ ଯୋଡ଼ି ବଳଦ ବା 10ଟି ବଳଦ ସାହାଯ୍ୟରେ ଗୋଟିଏ ଉତ୍ପାଦନ କେନ୍ଦ୍ରକୁ 24 ଘଣ୍ଟା ଚଲାଯାଇପାରିବ। ଲମ୍ବା ଦଣ୍ଡର ବଳଦମାନଙ୍କ ପାଇଁ କିଛି ଚାଟି ଚାଟି ଖାଇବା ଭଳି ସୁସ୍ୱାଦୁ ଖାଦ୍ୟର ବ୍ୟବସ୍ଥା ଉପଯୁକ୍ତ ଦୂରତାରେ ସଂଯୋଗ କଲେ ସେମାନେ ଖାଇବା ପାଇଁ ଚେଷ୍ଟା କରିବେ ଓ ଦଣ୍ଡଟି ଘୂରିବ। ସେମାନଙ୍କୁ ନିରନ୍ତର ଘଉଡ଼ାଇବାକୁ ପଡ଼ିବ ନାହିଁ। ଖାଇବା ବ୍ୟବସ୍ଥା ସଂଯୋଗ କରିବା ଦ୍ୱାରା ସେମାନେ ଆକୃଷ୍ଟ ହୋଇଗଲେ ସୁସ୍ଥି ଯୋଗୀ ହେବ। ଖରା, ବର୍ଷା, ଦିନ ରାତି ନିର୍ବିଶେଷରେ 24 ଘଣ୍ଟା କାମ କରିବା ପାଇଁ ଉତ୍ପାଦନ କେନ୍ଦ୍ରରେ ଛାତର ବ୍ୟବସ୍ଥା କରିବା ଆବଶ୍ୟକ ହେବ।
ବଳଦ ଚାଳିତ ବିଦ୍ୟୁତ ଉତ୍ପାଦନ କେନ୍ଦ୍ରର ସ୍ଥାପନ ଦ୍ୱାରା କେଉଁ କେଉଁ ସମସ୍ୟାର ସମାଧାନ ହୋଇପାରିବ? ଫାର୍ଷ୍ଟ ପଏଣ୍ଟ, ଅନାବନା ଘାସର ବୃଦ୍ଧି ନିୟନ୍ତ୍ରଣ ହେବାର କାରଣ ସେଗୁଡ଼ିକ ଚାରଣ ପାଇଁ ବା ଗୋଖାଦ୍ୟ ରୂପରେ ବ୍ୟବହାର ହେବ। ସେକେଣ୍ଡ ପଏଣ୍ଟ, ତୃଣକନାଶୀର ବ୍ୟବହାର ହ୍ରାସ ପାଇବ ଓ ସେଥିପାଇଁ ହେଉଥିବା ପରିବେଶ ପ୍ରଦୂଷଣ, ଜୈବ ବିବିଧତାର ହ୍ରାସ ଓ ଜୈବ ପରିବର୍ତ୍ତନ ସମସ୍ୟା ହ୍ରାସ ପାଇବ। ଥାର୍ଡ ପଏଣ୍ଟ, ପ୍ରତ୍ୟେକ ଗ୍ରାମ ଶକ୍ତି କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହୋଇପାରିବ। ଏକ ବଳଦ ଚାଳିତ ବିଦ୍ୟୁତ ଉତ୍ପାଦନ କେନ୍ଦ୍ରରୁ ଉତ୍ପନ୍ନ ଶକ୍ତିର ପରିମାଣ କମ୍ ହୋଇପାରେ, କିନ୍ତୁ ପ୍ରତ୍ୟେକ ଗ୍ରାମରେ ଏକାଧିକ ଉତ୍ପାଦନ କେନ୍ଦ୍ର ସ୍ଥାପନ କରାଯାଇପାରିବ। ପୁଣି ପ୍ରଚୁର ଗୋବର ମିଳିବ, ଯାହାକୁ ଗୋବର ଗ୍ୟାସ୍ ପ୍ଲାଣ୍ଟରେ ବ୍ୟବହାର କରି ଜୈବ ଗ୍ୟାସ୍ ଉତ୍ପନ୍ନ କରିହେବ। ଫୋର୍ ପଏଣ୍ଟ, ଗୋବର ଗ୍ୟାସ୍ ପ୍ଲାଣ୍ଟରୁ ଉତ୍ପନ୍ନ ଖତ ଜୈବ ସାର ରୂପେ ବ୍ୟବହୃତ ହୋଇପାରିବ। ତେଣୁ ରାସାୟନିକ ସାର ଉପରେ ନିର୍ଭରଶୀଳତା ହ୍ରାସ ପାଇବ। ଏହା ନିରନ୍ତର କୃଷି ପାଇଁ ସହାୟକ ହେବ। ଫାଇଭ ପଏଣ୍ଟ, ଏକ ପ୍ରକାର ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ପାଇଁ ଅଧିକ ସ୍ଥାନ ଆବଶ୍ୟକ ହେବ ନାହିଁ। ସିକ୍ସ ପଏଣ୍ଟ, ଗୋଚାରଣ ବନ୍ଦ ହୋଇଯିବ ଓ ସାମାଜିକ ଅଶାନ୍ତି ମଧ୍ୟ ଦୂର ହେବ। ସେଭେନ୍ ପଏଣ୍ଟ, ଭାରତରେ 6.5 ଲକ୍ଷ ଗାଁ ରହିଛି। ପ୍ରତି ଗାଁରେ ଶହ ଶହ ସଂଖ୍ୟାରେ ବଳଦ ପାଇଁ ବ୍ୟବସ୍ଥା କରିହେବ।
ତେଣୁ ପ୍ରତି ଗାଁରେ ଏକାଧିକ ପାୱାର ପ୍ଲାଣ୍ଟ ସ୍ଥାପନ କରାଯାଇପାରିବ। ପ୍ରତି ପାୱାର ପ୍ଲାଣ୍ଟ ଓ ସଂଲଗ୍ନ ଗୋବର ଗ୍ୟାସ୍ ପ୍ଲାଣ୍ଟ ଓ ଗୁହାଳ ତଥା ବଳଦମାନଙ୍କ ଖାଦ୍ୟପେୟ ରକ୍ଷଣାବେକ୍ଷଣ ପାଇଁ ତିନି ଜଣ ଶ୍ରମିକ, ପ୍ରତି 10ଟି ଗାଁ ପାଇଁ ଜଣେ ଟେକ୍ନିସିଆନ ହିସାବରେ ଲକ୍ଷ ଲକ୍ଷ ନିଯୁକ୍ତି କରିହେବ। ତେଣୁ ବେକାରୀ ସମସ୍ୟା ସମାଧାନରେ ସହାୟକ ହେବ।